ରାଜଧାନୀରେ ଲଜ୍ଜା, ଚାକିରି ଦେବାକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ହୋଟେଲରେ ଦୁଷ୍କର୍ମ ସହ ଭିଡ଼ିଓ ସୁଟିଂ ଅଭିଯୋଗ। ଅଭିଯୁକ୍ତ ନରେଶ କୁମାର ଦଳାଇକୁ ଗିରଫ କରିଛି ତମାଣ୍ଡୋ ପୋଲିସ। ଅଭିଯୁକ୍ତଙ୍କଠାରୁ ମୋବାଇଲ, ମୋଟରସାଇକେଲ ଜବତ କରାଯାଇଛି। ଅଭିଯୋଗକାରିଣୀ ଓଏଲ୍ଏକ୍ସରେ ଚାକିରି ଖୋଜୁଥିଲେ। ହ୍ୱାଟ୍ସଆପ୍ରେ ନମ୍ବର ଦିଆନିଆ ପରେ ଡିଏନ୍ ରାଗାଲିଆ ପାଖକୁ ଅଭିଯୁକ୍ତ ସମ୍ପୃକ୍ତ ଯୁବତୀଙ୍କୁ ଡାକିଥିଲେ। Company head SS international hotel ରହୁଥିବା କହି ସେଠାରୁ ତାଙ୍କୁ ହୋଟେଲକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରି ଭିଡ଼ିଓ ସୁଟ୍ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଏହି ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଇଏ ଖବର ଯାହା ଆସୁଛି ରାଜଧାନୀରୁ ଖବର ରହିଛି। ଚାକିରି ଦେବାକୁ କହି କିଭଳି ଭାବେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ଏ ଅଭିଯୋଗ ସାମ୍ନାକୁ ଆସିଛି। ହୋଟେଲରେ ଦୁଷ୍କର୍ମ ସହ ଭିଡ଼ିଓ ସୁଟିଂ ମଧ୍ୟ କରାଯାଇଥିବା ଅଭିଯୋଗ ରହିଛି। ଅଭିଯୁକ୍ତ ଯାହାଙ୍କ ନାଁ ହେଉଛି ନରେଶ କୁମାର ଦଳାଇ। ସୁନୀଲ ନାୟକ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ସୁନୀଲ, କ'ଣ ରହୁଛି ଏ ଘଟଣା?
ଦେଖନ୍ତୁ ଯେ ଚାକିରି ଦେବା ଆଳରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ରାଜଧାନୀରେ ଚାଞ୍ଚଲ୍ୟ ବର୍ତ୍ତମାନ ଏବଂ ଏ ଲଜ୍ଜାକର ପରିସ୍ଥିତି ପୁଣି ଥରେ ଯେ ଜଣେ ଯୁବତୀକୁ ଚାକିରି ଦେବା ପାଇଁ କି ତାଙ୍କୁ ଆଡ୍ ଦିଆଯାଇଥିଲା। ଓଏଲଏକ୍ସ ଆଡ୍ ଦେଖି ଯୁବତୀ ଯୋଗାଯୋଗ କରିଥିଲେ ଏବଂ ଚାଟିଂରୁ ଯେତେବେଳେ ଓଏଲଏକ୍ସ ଚାଟିଂରୁ ହ୍ୱାଟ୍ସଆପ୍ ଚାଟ୍, ହ୍ୱାଟ୍ସଆପ୍ ଚାଟ୍ ପରେ ସିଧାସଳଖ ତାଙ୍କୁ କଲ୍ କରାଯାଇଥିଲା। ଆଉ ଏ କଲ୍ ପରେ ଯୁବତୀ ପହଞ୍ଚିଥିଲେ ଯେତେବେଳେ ଲୋକେଟ କରାଯାଇଥିବା ଜାଗାକୁ, ସେଠାରେ ତାଙ୍କୁ କୁହାଯାଇଥିଲା ଯେ ଆପଣଙ୍କର ଇଣ୍ଟରଭ୍ୟୁ ହବ ଏବଂ ଇଣ୍ଟରଭ୍ୟୁ କୁ କରିବାକୁ କହି ହୋଟେଲ ରୁମକୁ ଡାକିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ସାଂଘାତିକ ଘଟଣା ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି ଏବଂ ଘଟଣାରେ ଯୋଉ ନରେଶ କୁମାର ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ତମାଣ୍ଡୋ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପ୍ରକୃତରେ କଣ
କିନ୍ତୁ ପ୍ରକୃତରେ କଣ ଘଟଣା, ଯୁବତୀ ଜଣ ଇଏ ଏକା ଥିଲେ ନା ଆଉ କିଏ? ଆଉ ଯୋଉ କୁହାଯାଉଛି ତାଙ୍କ ସାର୍ ହେଡ୍ ଯିଏ ଅଛନ୍ତି ସେ କୁଆଡେ ଗଲେ, ନା ସେ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ଏ ଘଟଣା ମଧ୍ୟ ସ୍ପଷ୍ଟ ହେବା ନିହାତି ଭାବରେ ଦରକାର। ବା ପୋଲିସ ଆ ଉପରେ ତଦନ୍ତ ବର୍ତ୍ତମାନ ଚଳାଇଛି ଯେ ପ୍ରକୃତରେ କଣ ଘଟିଥିଲା, ଓଏଲଏକ୍ସ ର କେଉଁ ଯୋଉ ପର୍ସନାଲ ଆସିଷ୍ଟାଣ୍ଟ ସେ ଆକ୍ଚୁଆଲି ସେମିତି କିଛି ପୋଷ୍ଟ ଅଛି ନା ନାହିଁ, ବା ଇଏ ଗୋଟେ ଫେକ୍ ଆଡ୍ ଦିଆଯାଇଛି ଓଏଲଏକ୍ସ ରେ ଯାହାକୁ ଦେଖି ଟ୍ରାପ୍ ହେଇଛନ୍ତି ଯୁବତୀ ଜଣକ। ଇଏ ସବୁ କିଛି ତଦନ୍ତ ପରିସର ବର୍ତ୍ତମାନ ଭୁକ୍ତ ଅଛି। କିନ୍ତୁ ଇଏ ଡିଟେଲ୍ସ ନିହାତି ଭାବରେ ପୋଲିସ ଯଦି କୌଣସି ପ୍ରତିକ୍ରିୟା ଦବ, ପରବର୍ତ୍ତୀ ସମୟରେ ଇଏ ସତ ସାମ୍ନାକୁ ଆସିବ ଯେ ଯୁବତୀ କେମିତି ଟ୍ରାପ୍ ହେଲେ ଓଏଲଏକ୍ସ ମାଧ୍ୟମରେ। ଓଏଲଏକ୍ସ ରେ ସେ ରେଗୁଲାର ଏ ଜବ୍ ସେ ସାଇଟରେ ଯାଇକି ଦେଖୁଥିଲେ କି?
ତା ସହିତ ମଧ୍ୟ ସୁନୀଲ, ଇଏ ଜଣେ ହିଁ ଅଭିଯୁକ୍ତ ରହିଛନ୍ତି ନା ଆଉ କିଏ ମଧ୍ୟ କାହାର ସମ୍ପୃକ୍ତି ଏଥିରେ ରହିଛି, ସେ ନେଇ ତଦନ୍ତ ମଧ୍ୟ କରୁଛି କି ନା ପୋଲିସ, ସେ ନେଇ ସୂଚନା କିଛି ରହୁଛି?
ଦେଖନ୍ତୁ, ଏଯାବତ କାରଣ ଜଣକୁ ନରେଶ କୁମାରକୁ ଗିରଫ କରାଯାଇଛି ଏ ଘଟଣାରେ ଏବଂ ଏଯାବତ ଆଉ କାହାର ହାତ ଅଛି ନା ନାହିଁ ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଓଏଲଏକ୍ସ ରେ ଏ ଚାଟ୍ ହିସାବରେ ଇଏ କେତେ ଲୋକଙ୍କୁ ଏମିତି ଟ୍ରାପ୍ କରିଛି ସେ ନରେଶ କୁମାର, ଏ ଚାକିରି ଦେବା ବେଳରେ କେତେ ଜଣଙ୍କୁ ଏମିତି ଟ୍ରାପ୍ କରିଛି ତା ଏବେ ତଦନ୍ତ ପରେ ହିଁ ଜଣା ପଡିବ ସାମ୍ନାକୁ ଆସିବ।
ଓକେ ସୁନୀଲ, ଖବର ଉପରେ ନଜର ରଖିଥାନ୍ତୁ।
ପ୍ରିୟଙ୍କା।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।